ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ତ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ 2025 ମସିହାର ଆରମ୍ଭ ହୋଇଯାଇଛି। 2025 ମସିହା ସାହାରା ଜମାକାରୀମାନଙ୍କ ପାଇଁ ବହୁତ ଭରସା, ବିଶ୍ୱାସ ନେଇକି ଆସିଛି ଏବଂ ଆଶା ବି କରାଯାଉଛି 2025 ମସିହା ସାହାରା ଜମାକାରୀମାନଙ୍କ ପାଇଁ, ସାହାରା ପୀଡ଼ିତଙ୍କ ପାଇଁ, ସାହାରା ନିବେଶକମାନଙ୍କ ପାଇଁ ବହୁତ ଭଲ ହେବ। ତ ପ୍ରଥମ କଥା ହେଉଛି, ଦେଖନ୍ତୁ ତ ସାହାରାର ଜମାକାରୀ ଯେଉଁମାନେ ପୀଡ଼ିତ ଅଛନ୍ତି, ପ୍ରାୟୋରିଟି ଫାଷ୍ଟ ତାଙ୍କୁ ଦିଆଯାଉଛି। କମ୍ପାନୀର କ'ଣ ହେଉଛି ନ ହେଉଛି ଅଲଗା କଥା, କିନ୍ତୁ ସାହାରା ଜମାକାରୀମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇକି ଆସିଛି ଯେ ସେ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବା ପାଇଁ ଯାଉଛି। ପ୍ରଥମ କଥା ହେଉଛି, ଆପଣମାନଙ୍କ ପାଇଁ ସେ ଅପଡ଼େଟ୍ର ଯେଉଁ ଦେଉଛି, ତା ପୂର୍ବରୁ ଆପଣଙ୍କୁ କିଛି ସୂଚନା ଦେଉଛି। ଆପଣମାନେ ସାହାରା ଇଣ୍ଡିଆରେ ଯାହା କିଛି ବଣ୍ଡ କରିଛନ୍ତି, ଯାହା ବି ଡିପୋଜିଟ୍ କରିଛନ୍ତି ସାହାରା ଇଣ୍ଡିଆରେ, ସେ କାଗଜପତ୍ର ଗୁଡ଼ାକୁ ସଜେଇକି ରଖନ୍ତୁ, ସାଇତିକି ରଖନ୍ତୁ। ଏଇଟା ହେଉଛି ଫାଷ୍ଟ ମୋର ଅନୁରୋଧ ଆପଣମାନଙ୍କୁ। ଯେକୌଣସି ସ୍କିମ୍ରେ ହେଇଛି ନା କାହିଁକି, କ୍ୟୁସପ୍ ହେଉ, ରିଏଲ୍ ଇଷ୍ଟେଟ୍ ବଣ୍ଡ ହେଉ, ହାଉସିଂ ବଣ୍ଡ ହେଉ, ଆପଣଙ୍କର ଯେଉଁ ଚାରିଟା ସୋସାଇଟିର ବଣ୍ଡ ହେଉ, ନଚେତ ଆପଣଙ୍କର ଅଲଗା ଗୋଟେ ମଝିରେ ଯେଉଁ ସ୍କିମ୍ ଆସିଥିଲା ତା ଧର ବଣ୍ଡ ହେଉ, ସବୁ ଯାକ ବଣ୍ଡ ହେଉ, ସାର୍ଟିଫିକେଟ୍ ହେଉ, ରସିଦ ହେଉ, ପାସବୁକ୍ ହେଉ, ଯାହା ଆପଣଙ୍କ ପାଖରେ ଅଛି ତାକୁ କିଛି ନଷ୍ଟ କରନ୍ତୁ ନାହିଁ, କିଛି ଫୋପାଡ଼ି ଦିଅନ୍ତୁ ନାହିଁ, ତାକୁ ସବୁ ସୁରକ୍ଷିତ ଭାବରେ ରଖନ୍ତୁ। କାହିଁକି ନା ଆପଣ ଆଗକୁ ଦେଖିବେ କ୍ୟୁସପ୍ରେ ବି କିଛି ସମାଧାନ ବାହାରିବା ପାଇଁ ଯାଉଛି। କ୍ୟୁସପ୍ରେ ବି ସମାଧାନ ଖୁବ୍ ଶୀଘ୍ର ବାହାରିବ। ଆପଣ ତା ଦେହରେ କିଛି ନା କିଛି ସମାଧାନ ପାଇପାରିବେ ଏବଂ ପଇସା ମଧ୍ୟ ପାଇପାରିବେ। ଏବଂ ଆକୁ ଛାଡ଼ିଲା ପରେ ଯେଉଁମାନେ କ୍ୟୁସପ୍ରୁ ଟ୍ରାନ୍ସଫର କରିକି ଆସିଛନ୍ତି ପୋର୍ଟାଲ ଦେହରେ, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ସେଠି ରହିଛି ନା ହ୍ୟୁଜ୍ ଆମାଉଣ୍ଟ ସବୁଟା ହେଉଛି କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ ଅଛି। ଯେଉଁ ଚାରିଟା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଅଛି, ଆପଣଙ୍କର ମଧ୍ୟ ମ୍ୟାକ୍ସିମମ୍ ଲୋକଙ୍କର ତା ଦେହରେ ଟଙ୍କା ଅଛି ଏବଂ କିଏ 5 ଲକ୍ଷର ଉପରକୁ ଅଛି, କିଏ 5 ଲକ୍ଷ ଭିତରେ ଅଛି, ଏମିତିକି ଅନେକ ଲୋକଙ୍କର ଟଙ୍କା ତାରି ଦେହରେ ହିଁ ଭର୍ତ୍ତି ହେଇକି ରହିଛି। ସବୁଠୁ ବଡ଼ ଖବର, ବର୍ତ୍ତମାନ ଭଲ ଖବର ହେଉଛି, ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେ ବି ଭିଡ଼ିଓ ପ୍ରଚାର କରିଥିଲୁ, ସବୁ ମିଡ଼ିଆରେ ମଧ୍ୟ ଆପଣ ଦେଖିଥିବେ ଯେ ଆର୍ ଆର୍ ସଂସଦ ଯେଉଁ ସୁଦାମା ପ୍ରସାଦ, ଯିଏକି ସବୁଠୁ ବର୍ତ୍ତମାନ ଆପଣ ଭାରତବର୍ଷ ଭିତରେ ଯଦି ଦେଖିବେ, ସାହାରା ପ୍ରସଙ୍ଗକୁ ଯଦି ଜବରଦସ୍ତ ପ୍ରଭାବରେ, ଜବରଦସ୍ତ ଭାବରେ ଯଦି ସଂସଦରେ କିଏ ଉପସ୍ଥାପନା କରିଥାନ୍ତି, ସେ ହେଉଛନ୍ତି ମାନନୀୟ ସୁଦାମା ପ୍ରସାଦ। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଖାଲି ସେତିକି ନୁହେଁ, ସେ ବି କହିଥିଲେ ସମୟ ସମୟରେ ଯେ ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସାହାରା ଜମାକାରୀଙ୍କ ସମସ୍ୟାର ସମାଧାନ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ କରିବି ଏବଂ ଯେତେବେଳେ ମୋତେ ସୁଯୋଗ ମିଳିବ ସରକାରଙ୍କ ସାମ୍ନାରେ ତାହା ଉପସ୍ଥାପନା କରିବା ପାଇଁ, ମୁଁ ନିଶ୍ଚିତ ଉପସ୍ଥାପନା କରିବି। ଏବଂ ପ୍ରତ୍ୟେକ ମିଟିଂରେ ଯେଉଁଠି ଜାଗାରେ ଯେଉଁ ଯାହା ଦରକାର ହେଉଛି, ସୁଦାମା ପ୍ରସାଦଙ୍କୁ ଡକାଯାଉଛି। ସୁଦାମା ପ୍ରସାଦ ମଧ୍ୟ ତାଙ୍କର କନସେଣ୍ଟ ଦେଉଛନ୍ତି, ସେଠିକି ବି ଯାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି। ସେଇଟା ସବୁଠୁ ଗୋଟେ ବଡ଼ ଜିନିଷ। ଏବଂ ଏବେ ମଧ୍ୟ ମାନନୀୟ ସୁଦାମା ପ୍ରସାଦ ବହୁତ 2025ର ବହୁତ ଯୋଗାଡ଼ରେ ଅଛନ୍ତି, ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର, ଆପଣ ଜାଣିଥିବେ, ଅର୍ଡ଼ର ଅଛି, 7 ତାରିଖରେ ହିୟରିଂ ଅଛି, ଠିକ୍ ତାର ଅବ୍ୟବହିତ ପୂର୍ବରୁ ସେ ଗୋଟେ ଡାକିଛନ୍ତି, ଆପଣଙ୍କର 5 ତାରିଖରେ ରାଲି ଡିକ୍ଲେୟାର କରିଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଭଲ ଖବର, ବଡ଼ ଖବର। ତେଣୁ ମାନନୀୟ ସୁଦାମା ପ୍ରସାଦ ପୁଣି ସାମ୍ନାକୁ ଆସିକିରି ଗୋଟେ ରାଲିର ଆୟୋଜନ କରୁଛନ୍ତି ଏବଂ ଆପଣଙ୍କର 5 ତାରିଖ ଦିନ ତାର ଯେଉଁ ଶୁଭାରମ୍ଭ ହେଉଛି। ଏବଂ ଆପଣ ସବୁ ସୋସିଆଲ ମିଡ଼ିଆରେ ଦେଖିଥିବେ, ମାନନୀୟ ସୁଦାମା ପ୍ରସାଦ ଗାନ୍ଧୀ ମଇଦାନରେ ଡାକୁଛନ୍ତି ଯେତେବେଳେ, ତ ଅନେକ ଲୋକଙ୍କର ସେଠି ଭିଡ଼ ବି ଜମିବ। ସାହାରା ଜମାକାରୀଙ୍କର ଯେଉଁ ବିଶ୍ୱାସ ଭରସା ଅଛି ମାନନୀୟ ସୁଦାମା ପ୍ରସାଦଙ୍କ ଉପରେ ଏବଂ ସିଏ ବର୍ତ୍ତମାନ ତାକୁ ଗୋଟେ ବହୁତ ବଡ଼ ରାଲିରେ କନଭର୍ଟ କରିବେ। ଏବଂ ସେ ରାଲିଟା ଯେତେ ମାତ୍ରାରେ ବହୁତ ଦ୍ୱିଗୁଣିତ ହେବ, ଯେତେ ଗୁଣ ବଢ଼ିଯିବ, ତା ସରକାରଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ 7 ତାରିଖରେ ମଧ୍ୟ ତାର କିଛି ଖବର ମିଳିବ ଯେ ପୋର୍ଟାଲ ଉପରେ ତାର ଯେଉଁ ତାରିଖ ଅଛି ତା ଉପରେ ପ୍ରଭାବ ପଡ଼ିବ। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ମୋଟାମୋଟି ଭାବରେ 2025ର ଯେଉଁ ଆରମ୍ଭ ହେଉଛି, ସେ ଆରମ୍ଭରୁ ରଣକୌଶଳ ପ୍ରସ୍ତୁତ ହେଇଯାଇଛି ଯେ ସାହାରା ଜମାକାରୀମାନେ କେମିତି ଟଙ୍କା ପାଇବେ। ଆନ୍ଦୋଳନକାରୀ ମଧ୍ୟ ତତ୍ପର ଅଛନ୍ତି। ମାନନୀୟ ସୁଦାମା ପ୍ରସାଦ ଯିଏ ସାଂସଦ ଅଛନ୍ତି, ସିଏ ବି ତତ୍ପର ଅଛନ୍ତି। ମାନନୀୟ ସୁପ୍ରିମକୋର୍ଟ ମଧ୍ୟ 7 ତାରିଖର ପ୍ରଥମ ବର୍ଷର, 25 ମସିହାର ପ୍ରଥମ ବର୍ଷର ହିୟରିଂ, ସିଏ ମଧ୍ୟ ତତ୍ପର ଅଛନ୍ତି। ଏବଂ ଜମାକାରୀ ମାନେ ମଧ୍ୟ ଯେଉଁମାନେ ନିକଟରେ ଅଛନ୍ତି, ସେମାନେ ଯାଇକରି ମାନନୀୟ ସୁଦାମା ପ୍ରସାଦକୁ ସମର୍ଥନ କରନ୍ତୁ। ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ଅପିଲ ହେଉଛି। ତେଣୁ ଆପଣମାନେ ବି ଯଦି ସହଯୋଗ କରିବାକୁ ସୁଯୋଗ ପାଉଛନ୍ତି, ପାଖରେ ବି ଅଛନ୍ତି, ତେଣୁ ଯାଇକି ସହଯୋଗ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ଖବର ଯେ 25 ଆରମ୍ଭ, ସେପଟେ ଆନ୍ଦୋଳନର ତୀବ୍ରତା ବଢ଼ୁଛି, ଏପଟେ 7 ତାରିଖରେ ଆପଣଙ୍କର ସୁପ୍ରିମକୋର୍ଟର ହିୟରିଂ ଅଛି। ତା ସାଙ୍ଗରେ ଅନେକ ହିୟରିଂ ମଧ୍ୟ ଅଛି, ଯେଉଁଗୁଡ଼ାକ ଲୋକଲୋଚନକୁ ଆସୁନି, ଲୁକାୟିତ ଅବସ୍ଥାରେ ଅଛି। କ୍ୟୁସପ୍ରେ ବି ଅପଡ଼େଟ୍ ଅଛି, କ୍ୟୁସପ୍ର କେସ୍ ମଧ୍ୟ ଅଛି, ତାର ମଧ୍ୟ 10 ତାରିଖରେ ଏଣ୍ଡିଂ ହେବାର ଅଛି କେସ୍। ତେଣୁ ମୋଟାମୋଟି ଭାବରେ ସାହାରା କମ୍ପାନୀ ବର୍ତ୍ତମାନ ପରିସ୍ଥିତିରେ ଯେତେ ଜମାକର୍ତ୍ତା ଅଛନ୍ତି, ଯେଉଁ ସ୍କିମ୍ରେ ବି ଅଛନ୍ତି, ତାଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ। କୌଣସି ବି ପରିସ୍ଥିତିରେ ପୋର୍ଟାଲ ମାଧ୍ୟମରେ ଆସୁ, ବ୍ରାଞ୍ଚ ମାଧ୍ୟମରେ ଆସୁ, ଯେଉଁ ପ୍ରକାର ହେଉନା କାହିଁକି, ସାହାରା ନିବେଶକମାନେ ନିଶ୍ଚିତ ତାଙ୍କ ଟଙ୍କା ଫେରି ପାଇବେ। ଏଥିପାଇଁ ସବୁ ପ୍ରୟାସ 2025ର ଆରମ୍ଭରୁ ହେଇଯାଇଛି। 25ର ଦେଖିବେ ଫାଷ୍ଟ ୱିକ୍ରୁ ଆପଣଙ୍କର ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। 7 ତାରିଖ ଭିତରେ ଆପଣ ଦେଖିବେ ପ୍ରୟାସ ଆରମ୍ଭ। 7 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ହିୟରିଂ ଅଛି ଏବଂ ଦେଖିବେ ଆଗକୁ ଧୀରେ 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 ଆପଣ ଦେଖିବେ। ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓରେ କହିସାରିଛି ବହୁତ ଆଗରୁ ଯେ ସାହାରାର ନିଶ୍ଚିତ ଆପଣଙ୍କର ଜାନୁଆରୀ ମାସରେ ବହୁତ ବଡ଼ ଇଫେକ୍ଟ ପଡ଼ୁଛି ସାରା ଇଣ୍ଡିଆର ଯେଉଁ କେସ୍ ଉପରେ। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ ହେବ, ଶୁଭ ହେବ, ମଙ୍ଗଳ ହେବ। ଆପଣମାନେ ନିଶ୍ଚିତ ଆପଣ ଟଙ୍କା ଫେରି ପାଇବେ ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପୋର୍ଟାଲରେ ହେଇଛି, ତା ଭିତରେ ମଧ୍ୟ କୌଣସି ପରିବର୍ତ୍ତନ ଆସିବ, କ'ଣ ଚେଞ୍ଜେସ୍ ଆସିବ, 7 ତାରିଖରେ ମଧ୍ୟ ସେ ନିଶ୍ଚିତ ସ୍ପଷ୍ଟ ହେବ। ଏବଂ 7 ତାରିଖର ହିୟରିଂ ବିଷୟରେ ମଧ୍ୟ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଆଗକୁ କିଛି ତଥ୍ୟ ରଖିବି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯାହା ଅପଡ଼େଟ୍ ରଖିଲି ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।